ଦିନେ ଦେବର୍ଷି ନାରଦ ତାଙ୍କ ମନୋଯାନରେ ବସି ତ୍ରୈଲୋକ୍ୟ ଭ୍ରମଣ କରିବା ସମୟରେ ମହର୍ଷି ପୁଲସ୍ତ୍ୟଙ୍କ ଆଶ୍ରମରେ ଯାଇ ପହଞ୍ଚିଲେ। ସେହି ସମୟରେ ଆଶ୍ରମରେ ମହର୍ଷି ପୁଲସ୍ତ୍ୟ ସନ୍ଧ୍ୟାଦୀପ ପ୍ରଦାନ କରି ପ୍ରିୟ ଶିଷ୍ୟମାନଙ୍କ ଗହଣରେ ଆଲୋଚନା ପାଇଁ ପ୍ରସ୍ତୁତ ହୋଇଥିଲେ। ହଠାତ୍ ଦେବର୍ଷି ନାରଦଙ୍କୁ ଦୂରରୁ ଦେଖି ତାଙ୍କ ନିକଟକୁ ଯାଇ ପାଛୋଟି ଆଣିଲେ। ପାଦ୍ୟ ଅର୍ଘ୍ୟ ଦେଇ ଆସନରେ ବସାଇଲେ। ମହର୍ଷି ପୁଲସ୍ତ୍ୟ ଟିକିଏ ହସିଦେଇ ଦେବର୍ଷି ନାରଦଙ୍କୁ ପଚାରିଲେ, ହେ ଦେବର୍ଷି, ଆପଣଙ୍କ ଆଗମନ ମୂଳରେ କିଛି ଗୋଟେ କାରଣ ଥାଏ। କିଛି ଗୋଟିଏ ଉଦ୍ଦେଶ୍ୟ ନେଇ ଆପଣ ଏଠାକୁ ଆସିଛନ୍ତି। ଆପଣଙ୍କ ଉଦ୍ଦେଶ୍ୟ ମୋତେ କହିଲେ ମୁଁ ନିଜକୁ ଧନ୍ୟ ମନେ କରିବି। ଦେବର୍ଷି ନାରାୟଣଙ୍କ ନାମ ସ୍ମରଣ କରି କହିଲେ, ମହର୍ଷି, ପ୍ରକୃତରେ ଆପଣ ହେଉଛନ୍ତି ସର୍ବବିଦ୍ୟାର ଅଧିକାରୀ ଏବଂ ପ୍ରାଚୀନ କାହାଣୀ ଆଖ୍ୟାୟିକାର ବିଶେଷ ଜ୍ଞାନୀ। ମୋର ବିଶ୍ୱାସ, ମୁଁ ଯେଉଁ ମହାନ ଅଭିଳାଷ ନେଇ ଏଠାକୁ ଆସିଛି, ଆପଣ ନିଶ୍ଚୟ ମୋ ଅନୁରୋଧ ରକ୍ଷା କରିବେ। ପୁଲସ୍ତ୍ୟ କହିଲେ, ହେ ଦେବର୍ଷି, ଆପଣଙ୍କ ଅନୁରୋଧ କେବେ ବ୍ୟର୍ଥ ହେବ ନାହିଁ। ନାରଦ କହିଲେ, ଆପଣ ତ୍ରିକାଳଜ୍ଞ। ଆପଣଙ୍କୁ କୌଣସି ବିଦ୍ୟା ଅଜଣା ନାହିଁ। ଆପଣ ଚାହିଁଲେ ମୁଁ ଆପଣଙ୍କଠାରୁ ସେ ବିଷୟରେ ଶୁଣିପାରିବି। ମହର୍ଷି କହିଲେ, ଦେବର୍ଷି, ମନରୁ ସମସ୍ତ ଦ୍ୱିଧା ଓ ଦ୍ୱନ୍ଦ୍ୱ ଦୂର କରି ମନୋଭାବ ପ୍ରକାଶ କରନ୍ତୁ। ନାରଦ କହିଲେ, ହେ ମହାମୁନି ପୁଲସ୍ତ୍ୟ, ଦେବୀ ଅମ୍ବିକା ଓ ନନ୍ଦୀଶ୍ୱର ମିଳିତ ଭାବରେ ଅନ୍ଧକାସୁର ସହିତ ଯୁଦ୍ଧରେ ଲିପ୍ତ ଥିବା ସମୟରେ ସେତେବେଳେ ଦେବାଧିଦେବ କେଉଁଠାରେ ଥିଲେ ସେ ବିଷୟରେ କହିବା ହେଲେ ମୁଁ ନିଜକୁ ଧନ୍ୟ ମନେ କରିବି। ତହୁଁ ମହର୍ଷି ପୁଲସ୍ତ୍ୟ କହିଲେ, ହେ ମହର୍ଷି, ସେହି ମହାନ ଗହନ ତତ୍ତ୍ୱ ସମ୍ବନ୍ଧରେ ମୁଁ ଯାହା କହୁଛି ମନଦେଇ ଶୁଣନ୍ତୁ। ଦେବାଧିଦେବ ମହାମହିମାଶାଳୀ ବୃଷଧ୍ୱଜ ଦୀର୍ଘକାଳ ଧରି ମାୟାମୋହରେ ରହିବା ପରେ ଦିନେ ନିଜକୁ ହୀନବୀର୍ଯ୍ୟ ମନେକରି କଠୋର ତପସ୍ୟାରେ ମଗ୍ନ ହେଲେ। ସମସ୍ତ ଶୈଳକୁ ଅମ୍ବିକାଙ୍କ ସଂରକ୍ଷଣ ପାଇଁ ନିଯୁକ୍ତ କରି ନିଜେ କୁଣ୍ଡଳାକୃତିରେ ଥିଲା ମହାଅହି, କଟିଦେଶରେ ମହାଶଙ୍ଖ ମେଖଳା, ଦକ୍ଷିଣ ହସ୍ତରେ ମହାମଣ୍ଡଳରେ ବିଚରଣ କଲେ। ସେତେବେଳେ ତାଙ୍କ ଗଳା ଦେଶରେ କପାଳୀ, ବାମ ହସ୍ତରେ କମଣ୍ଡଳ ଶୋଭାବର୍ଦ୍ଧନ କରୁଥିଲା। ସେ ବୃକ୍ଷ, ଲତା, ଗୁଳ୍ମ, ନଦ ନଦୀ ପ୍ରଭୃତି ସ୍ଥାନରେ ବିଚରଣ କରି ଭୂମଣ୍ଡଳରେ ପ୍ରବେଶ କଲେ। ଦିନେ ସେପରି ବିଚରଣ କରିବା ସମୟରେ ହିମାଳୟର ପାଦଦେଶରେ ଖଣ୍ଡିଏ କୁଟା ମୁହଁରେ ଚାପି ଧରି ଅବଶ ହୋଇ ବସିପଡ଼ିଲେ। ସେହି କୁଟା ଖଣ୍ଡିକ ସଙ୍ଗେ ସଙ୍ଗେ ତାଙ୍କ କପାଳ ଭେଦ କରି ଜଟା କଳ୍ପରୁ ଭୂତଳରେ ନିପତିତ ହେଲା। ଆଉ ସେହି କୁଟା ଖଣ୍ଡିକ ବିସ୍ତୀର୍ଣ୍ଣ ପାଷାଣ ମଧ୍ୟରେ ଭୂମି ବିଦାରଣ କରି ଏକ ସମତଳ ଭୂମି ସୃଷ୍ଟି କଲା। କୁଟା ଖଣ୍ଡିକ ଯେଉଁଠାରେ ଭୂପତିତ ହେଲା, ତାର ନାମ କେଦାରନାଥ ପୀଠ। ସେଦିନ ଶିବଶମ୍ଭୁ କହିଥିଲେ, ଯେଉଁ ବ୍ୟକ୍ତି ଏହି ପୀଠରେ ଅନଶନ ବ୍ରତ ଧାରଣ କରି 6 ମାସ କାଳ ତପସ୍ୟା କରିବ, ତାର ହୃଦୟରେ ମୁଁ ବିରାଜମାନ କରିବି। ଏହି ତୀର୍ଥରେ ଯିଏ ଧ୍ୟାନ, ଦାନ, ହୋମ, ଜପ ଆଦି କରିବେ, ସେ ସଂସାରରେ ଅକ୍ଷୟ କୀର୍ତ୍ତି ସ୍ଥାପନ କରି ମୋକ୍ଷ ମାର୍ଗର ପଥିକ ହେବ। ଏକଥା କହି ପୁଲସ୍ତ୍ୟ ପୁନର୍ବାର ନାରଦଙ୍କୁ କହିଲେ, ଶିବଶମ୍ଭୁ ସେଠାରୁ ଯାଇ ପାପନାଶିନୀ କାଳିନ୍ଦୀରେ ସ୍ନାନ କଲେ ଏବଂ ସ୍ନାନ କରିବା ସମୟରେ ଗାୟତ୍ରୀ ମନ୍ତ୍ର ଜପ କରୁଥିଲେ। ସେଠାରେ ତାଙ୍କ ମନ ନ ମାନିବାରୁ ପୁନର୍ବାର ସେ ଯାଇ ପୁଣ୍ୟ ସଲିଳା ସରସ୍ୱତୀ ଜଳରେ ସ୍ନାନ କଲେ। 6 ମାସ କାଳ ସେଠାରେ ସ୍ନାନ ମାର୍ଜନା କରି ମଧ୍ୟ ତାଙ୍କର ସ୍ନାନ ମାର୍ଜନା ସମାପ୍ତ ହୋଇପାରିଲା ନାହିଁ। ଫଳରେ ବ୍ରହ୍ମାଙ୍କଠାରୁ ଆରମ୍ଭ କରି ଚତୁର୍ଦ୍ଦଶ ଭୁବନ, ସପ୍ତଲୋକ, ସପ୍ତ ସାଗର ତଥା ନକ୍ଷତ୍ରମଣ୍ଡଳ କମ୍ପିବାକୁ ଲାଗିଲା। ଏହା ଫଳରେ ଇନ୍ଦ୍ରାଦି ଦେବଗଣ ନିଜ ନିଜ ଆସନରେ ବିଚଳିତ ହେବାକୁ ଲାଗିଲେ। ଋଷିମାନେ ଜଗତର ମଙ୍ଗଳ କାମନା କରି ଜପଯଜ୍ଞ କରିବାକୁ ଲାଗିଲେ। ପିତାମହ ବ୍ରହ୍ମା ଦେବଗଣଙ୍କୁ ନେଇ ବିଷ୍ଣୁଙ୍କ ନିକଟରେ ପହଞ୍ଚିଲେ। ସେହି ପରବ୍ରହ୍ମ ଭଗବାନ ମୁରାରୀଙ୍କ ନିକଟରେ ଉପସ୍ଥିତ ରହି ସକଳ ପ୍ରସଙ୍ଗ ବ୍ୟାଖ୍ୟାନ କରିବାରୁ ନିବେଦନ କଲେ। ଏହି ସମୟରେ ନାରଦ କହିଲେ, ମହର୍ଷି, ଆପଣଙ୍କ ନାରାୟଣଙ୍କ ମୁରାରୀ ନାମକରଣର ତାତ୍ପର୍ଯ୍ୟ କୁହନ୍ତୁ। ତେଣୁ ମୁନିବର ପୁଲସ୍ତ୍ୟ କହିଲେ, ହେ ଦେବର୍ଷି ନାରଦ, ଆଦିପୁରୁଷ କଶ୍ୟପଙ୍କ ଔରସରୁ ମୁର ନାମକ ଏକ ଦୈତ୍ୟ ଉତ୍ପନ୍ନ ହୋଇଥିଲା। ମୁର ବଡ଼ ହେବା ପରେ ଜାଣିଲା ଯେ ଦୈତ୍ୟମାନେ ଦେବତାମାନଙ୍କ ସହ ସଦାସର୍ବଦା ଯୁଦ୍ଧରେ ଲିପ୍ତ ରହି ବାରମ୍ବାର ପରାଜୟକୁ ସ୍ୱୀକାର କରି ଆସୁଛନ୍ତି। ତେଣୁ ସେ ଦେବତାମାନଙ୍କ ରୂପରେ ବିଜୟଲାଭ କରିବା ପାଇଁ ବ୍ରହ୍ମାଙ୍କ କଠୋର ତପସ୍ୟାରେ ଆରାଧନା କଲେ। ବ୍ରହ୍ମା ମୁରାସୁରର କଠୋର ତପସ୍ୟାରେ ସନ୍ତୁଷ୍ଟ ହୋଇ ତାକୁ ବର ପ୍ରାର୍ଥନା ପାଇଁ ପଚାରନ୍ତେ ମୁରାସୁର କହିଲେ, ସମର କ୍ଷେତ୍ରରେ ମୁଁ ଯାହାକୁ ସ୍ପର୍ଶ କରିବି, ସେ ଅମର ହେଲେ ମଧ୍ୟ ମୃତ୍ୟୁମୁଖରେ ପତିତ ହେବ। ମୋତେ ଏହି ବର ପ୍ରଦାନ କରନ୍ତୁ। ଏହା ଶୁଣି ବ୍ରହ୍ମା ମୁରାସୁରକୁ ସେହି ବର ପ୍ରଦାନ କଲେ। ବ୍ରହ୍ମାଙ୍କଠାରୁ ବର ପାଇ ମୁରାସୁର ଦେବତାମାନଙ୍କ ସହ ଯୁଦ୍ଧ ଆରମ୍ଭ କରିଦେଲା। ପ୍ରଥମେ ପୁରନ୍ଦରଙ୍କ ସହ ଯୁଦ୍ଧ କରିବାକୁ ପ୍ରସ୍ତୁତ ହୁଅନ୍ତେ ଇନ୍ଦ୍ର ସମସ୍ତ ଦେବଗଣଙ୍କୁ ନେଇ ସ୍ୱର୍ଗ ତ୍ୟାଗ କରି ଛଦ୍ମବେଶରେ ଭୂତଳରେ କାଳନ୍ଦୀ କୂଳରେ ନିବାସ କଲେ। ତେଣୁ ମୁରାସୁର ସ୍ୱର୍ଗରାଜ୍ୟ ଜୟ କରି ଆନନ୍ଦରେ ଭୋଗବିଳାସରେ ମଗ୍ନ ହେବା ସହ ଇନ୍ଦ୍ର ଭୂତଳରେ ପ୍ରବେଶ କରିଛନ୍ତି ବୋଲି ଜାଣିପାରି ମୁରାସୁର ଭୂତଳକୁ ଗମନ କଲା। ସେଠାରେ ଇନ୍ଦ୍ର ଆଦି ଦେବଗଣକୁ ନ ପାଇ ସରଯୂ ତଟରେ ସୂର୍ଯ୍ୟବଂଶର ରାଜା ପ୍ରତାପଶାଳୀ ରଘୁଙ୍କ ନିକଟରେ ପହଞ୍ଚି ଦେଖିଲା, ରାଜା ରଘୁ ଏକ ମହାଯଜ୍ଞର ଆୟୋଜନ କରି ବିଭିନ୍ନ ଋଷିମାନଙ୍କ ଗହଣରେ ଆହୁତି ପ୍ରଦାନ କରୁଛନ୍ତି। ମୁରାସୁର କହିଲା, ହେ ରଘୁରାଜ, ମୋ ସହିତ ଯୁଦ୍ଧ କରି ମୋର ଅଧୀନସ୍ଥ ହୁଅନ୍ତୁ। ସେଠାରେ ଉପସ୍ଥିତ ଥିଲେ ମହର୍ଷି ବଶିଷ୍ଠ। ସେ କହିଲେ, ହେ ମୁରାସୁର, ତୁମକୁ ତ୍ରିଭୁବନରେ ସମସ୍ତେ ଅସୁରରାଜ ବୋଲି ମାନି ନେଇଛନ୍ତି। ତେଣୁ ରଘୁରାଜଙ୍କ ସହିତ ଆଉ ଯୁଦ୍ଧ କରିବାର ଆବଶ୍ୟକତା ନାହିଁ। ତୁମ ଶାସନକୁ କେବଳ ଯମରାଜା ମାନୁନାହାନ୍ତି। ତୁମେ ଶୀଘ୍ର ଯାଇ ତାଙ୍କ ସହିତ ଯୁଦ୍ଧ କରି ତାଙ୍କୁ ତୁମ ଅଧୀନସ୍ଥ କର। ଏ କଥା ଅସୁରରାଜ ମୁରାସୁରଙ୍କ ମନକୁ ପାଇଲା। ତେଣୁ ସିଏ ସଙ୍ଗେ ସଙ୍ଗେ ଯମରାଜଙ୍କ ନିକଟରେ ପହଞ୍ଚି ଯୁଦ୍ଧ କରିବାକୁ ଉଦ୍ୟତ ହୁଅନ୍ତେ, ଯମରାଜ ଏ କଥା ଜାଣିପାରି ଭଗବାନ ବିଷ୍ଣୁଙ୍କ ପାଖରେ ପହଞ୍ଚି ସକଳ ବୃତ୍ତାନ୍ତ କହିଲେ। ବିଷ୍ଣୁ କହିଲେ, ହେ ଯମରାଜ, ତୁମେ କୌଶଳକ୍ରମେ ମୁରାସୁରକୁ ମୋ ନିକଟକୁ ପଠାଇଦିଅ। ଯମରାଜ ସେଠାକୁ ଯାଇ ମୁରାସୁରକୁ କୌଶଳକ୍ରମେ ରାଜି କରାଇ କ୍ଷୀରସାଗରରେ ବାସ କରୁଥିବା ବିଷ୍ଣୁଙ୍କ ନିକଟକୁ ପଠାଇଦେଲେ। ମୁରାସୁର ତତ୍କ୍ଷଣାତ ଯାଇ କ୍ଷୀରସାଗରରେ ବାସ କରୁଥିବା ଚତୁର୍ମୂର୍ତ୍ତିଧର ବିଷ୍ଣୁଙ୍କ ନିକଟରେ ପ୍ରବେଶ ହେଲେ। ଏହି ସମୟରେ ନାରଦ କହିଲେ, ମହର୍ଷି ପୁଲସ୍ତ୍ୟ, ଅଭିହିତ ବିଷ୍ଣୁଙ୍କ ଚତୁର୍ମୂର୍ତ୍ତି ସମ୍ବନ୍ଧରେ କିଛି କୁହନ୍ତୁ। ପୁଲସ୍ତ୍ୟ କହିଲେ, ବିଷ୍ଣୁ ହେଉଛନ୍ତି ସର୍ବଗ୍ରାସୀ ଅବ୍ୟକ୍ତ ମୂର୍ତ୍ତି ତଥା ଅନନ୍ତ ହେଲେ ମଧ୍ୟ ତାହାଙ୍କୁ ଚତୁର୍ମୂର୍ତ୍ତିଧର ରୂପେ ଅଭିହିତ କରାଯାଏ। ସେ ପ୍ରସଙ୍ଗରେ ଏକ କାହାଣୀ କହୁଛି, ମନ ଦେଇ ଶୁଣ। ଧର୍ମଙ୍କ ପତ୍ନୀ ଅହିଂସାଙ୍କର ଚାରିପୁତ୍ର ଥିଲେ। ସେମାନଙ୍କର ନାମ ହେଲା ସନତ କୁମାର, ସନାତନ, ସନକ ଓ ସନନ୍ଦନ। ଦିନେ ସନତ କୁମାର ବ୍ରହ୍ମାଙ୍କ ନିକଟକୁ ଯାଇ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ ଏବଂ ଯୋଗଜ୍ଞାନ ସମ୍ପର୍କରେ କହିବାକୁ ଜାଣିବାକୁ ଇଚ୍ଛା ପ୍ରକାଶ କରନ୍ତେ ତହୁଁ ବ୍ରହ୍ମା ତାଙ୍କୁ ପୁତ୍ର ଓ ଶିଷ୍ୟ ମଧ୍ୟରେ ଥିବା ପାର୍ଥକ୍ୟ ସମ୍ବନ୍ଧରେ ବୁଝାଇ କହିଲେ, ପୁତ ନାମକ ନର୍କରୁ ଯିଏ ଉଦ୍ଧାର କରେ ସିଏ ପୁତ୍ର, ଆଉ ଉତ୍ତମ ଆଚରଣ ଦ୍ୱାରା ଗୁରୁଙ୍କ ପାପକୁ ଯିଏ ହରଣ କରେ ସିଏ ଶିଷ୍ୟ। ହଠାତ୍ ପାପ ହରଣ କରୁଥିବାରୁ ଛାତ୍ରର ଅପର ନାମ ଶିଷ୍ୟ। ଏହାପରେ ବ୍ରହ୍ମା ସନତ କୁମାରକୁ ବିଭିନ୍ନ ନର୍କମାନଙ୍କ ଦର୍ଶଦ ବିଶଦ ଭାବରେ ବର୍ଣ୍ଣନା କରି ଉପଦେଶ ଦେଇ କହିଲେ, ପ୍ରଥମ ନରକ, ଯିଏ ପରସ୍ତ୍ରୀ ଗମନ, ପାପୀମାନଙ୍କ ସହିତ ସଂସର୍ଗ ଓ ପ୍ରାଣୀମାନଙ୍କ ପ୍ରତି ରୁକ୍ଷ ବ୍ୟବହାର କରେ, ସେ ପ୍ରଥମ ନର୍କରେ ପଡ଼େ। ଦ୍ୱିତୀୟ ନରକ, ବୃକ୍ଷଚ୍ଛେଦନ ଓ ଫଳ ଅପହରଣ ଆଦି ଦ୍ୱିତୀୟ ନର୍କ। ତୃତୀୟ ନର୍କ, ନିଃଶେଷ ଦ୍ରବ୍ୟ ଗ୍ରହଣ, ବନ୍ଧୁମାନଙ୍କ ସହ କଳହ, ଅବଧ ପ୍ରାଣୀର ବଧ। ଚତୁର୍ଥ, ଆତ୍ମସୁଖ ପାଇଁ ଅନ୍ୟମାନଙ୍କୁ ପୀଡ଼ା ଦେବା, କର୍ତ୍ତବ୍ୟ କର୍ମରୁ ବିଚ୍ୟୁତ ହେବା ଚତୁର୍ଥ ନର୍କ। ପଞ୍ଚମ, ମିଥ୍ୟା ଭାଷଣ, କପଟାଚାର, ହିଂସା, ଏକାକୀ ସୁମିଷ୍ଟ ଦ୍ରବ୍ୟ ଭୋଜନ। ଷଷ୍ଠ, ପରଦ୍ରବ୍ୟ ହରଣ, ସତ୍କାର୍ଯ୍ୟରେ ବାଧା। ସପ୍ତମ, ରାଜପତ୍ନୀ ହରଣ, ରାଜଦ୍ରୋହ, ରାଜଭୋଗ ହରଣ। ଅଷ୍ଟମ, ଲୋଭ, ଲଭର୍ଥ ମାର୍ଥ ନାଶ ଆଦି ଅଷ୍ଟମ ନର୍କ। ଏହା ବ୍ୟତୀତ ମିତ୍ର କର୍ମର ବିରୋଧ, ବ୍ରହ୍ମ ନିନ୍ଦା, ଶିଷ୍ଟାଚାର ବିଲୋପ, ସାଧୁଗଣ ନିନ୍ଦା, ଶିଶୁବଧ, କ୍ରୋଧ, ଆଳସ୍ୟ, ପରସ୍ତ୍ରୀ ପ୍ରତି ଲୋଲୁପ୍ତ ଦୃଷ୍ଟି ଆଦି କାର୍ଯ୍ୟକୁ ମଧ୍ୟ ନରକ ରୂପେ ବର୍ଣ୍ଣନା କରାଯାଏ। ଯେଉଁ ପୁତ୍ର ସତ୍କର୍ମ କରି ପିତାଙ୍କୁ ସମସ୍ତ ନାରକୀୟ ପାପରୁ ଉଦ୍ଧାର କରେ, ସେ ଯଥାର୍ଥ ପୁତ୍ର। ଯେଉଁ ଶିଷ୍ୟ ଉତ୍ତମ ଆଚରଣରେ ଗୁରୁଙ୍କ ପାପକୁ ନିଃଶେଷ କରେ, ସେ ଉତ୍ତମ ଶିଷ୍ୟ। ପୁନଶ୍ଚ ବ୍ରହ୍ମା କହିଲେ, ହେ ସନତ କୁମାର, ପିତାର ପ୍ରତିବିମ୍ବ ରୂପେ ଯେଉଁ ପୁତ୍ର ଜନ୍ମଗ୍ରହଣ କରେ ସେ ଔରସ ପୁତ୍ର। ପତ୍ନୀଙ୍କ ଅକ୍ଷମତାରୁ ଯଦି ପତ୍ନୀ ପତିଙ୍କ ଅନୁମତି କ୍ରମେ ଅନ୍ୟ ପୁରୁଷ ଦ୍ୱାରା ପୁତ୍ର ଉତ୍ପନ୍ନ କରେ, ସେ କ୍ଷେତ୍ରଜ ପୁତ୍ର। ଅନ୍ୟଠାରୁ ଦତ୍ତ ସ୍ୱରୂପ ଯେଉଁ ପୁଚ୍ଛ ଗ୍ରହଣ କରାଯାଏ, ସେ ଦତ୍ତପୁତ୍ର। ଯେଉଁ ଶିଶୁର ଜନ୍ମଦାତା ଅଜ୍ଞାତ, ତାକୁ ଯଦି ପୁତ୍ର ରୂପେ ଗଣନା କରାଯାଏ, ତେବେ ତାହାକୁ ଋତପନ ପୁତ୍ର। କନ୍ୟା କାଳରେ ରାଜପୁତ୍ର କାନୀନ। କନ୍ୟାକୁ ଜଣେ ବ୍ୟକ୍ତି ସହିତ ବିବାହ ଦେଇ ପରେ ପୁଣି ଅନ୍ୟ ଜଣକୁ ବିବାହ ହେବା ପରେ ସେ କନ୍ୟା ଗର୍ଭରୁ ଜାତ ପୁତ୍ର ପୌନଭବ। ମୂଲ୍ୟ ଦେଇ ଜଣାଯାଇଥିବା ପୁତ୍ରକୁ କ୍ରୀତପୁତ୍ର। ରୁଦ୍ରାଣୀ ଗର୍ଭରୁ ବ୍ରାହ୍ମଣର ପୁତ୍ରକୁ ପାଳସର ପୁତ୍ର କୁହାଯାଇଥାଏ। ପୁଲସ୍ତ୍ୟ କହିଲେ, ହେ ନାରଦ, ଏବେ ଚତୁର୍ମୂର୍ତ୍ତି ସମ୍ପର୍କରେ ଶୁଣ। ସ୍ୱୟଂ ପରମାତ୍ମା ହେଉଛନ୍ତି ଏକ ମୂର୍ତ୍ତି। ଦ୍ୱିତୀୟ ମୂର୍ତ୍ତି ହେଉଛନ୍ତି ସତ୍ୱମୂର୍ତ୍ତି, ଯାହା ଚତୁର୍ମୁଖ, ଚତୁର୍ବର୍ଣ୍ଣ ତଥା ଶ୍ରୀବତ୍ସ ଅଙ୍କିତ। ତୃତୀୟ ମୂର୍ତ୍ତି ହେଉଛନ୍ତି ତାମସ ହଠାତ୍ ସହସ୍ର ଅଂଶ, ସହସ୍ର ବାହୁ ତଥା ସହସ୍ର ବଦନ ବିଶିଷ୍ଟ। ଚତୁର୍ମୂର୍ତ୍ତି ହେଉଛନ୍ତି ରଜଗୁଣମୟ ହଠାତ୍ ଚତୁର୍ମୁଖ, ରକ୍ତବର୍ଣ୍ଣ, ଯିଏ ସୃଷ୍ଟିକର୍ତ୍ତା ଆଦିପୁରୁଷ। ଏହାପରେ ନାରଦ ପଚାରିଲେ, ହେ ଦେବର୍ଷି, ମୁରାସୁର ଯମରାଜଙ୍କ ପାଖକୁ ଯାଇ ମଧୁସୂଦନଙ୍କ ନିକଟରେ ପହଞ୍ଚିବା ପରେ କ'ଣ ହେଲା, ସେ ବିଷୟରେ ସଂକ୍ଷେପରେ କୁହନ୍ତୁ। ମହାମୁନି ପୁଲସ୍ତ୍ୟ କହିଲେ, ହେ ନାରଦ, ମୁରାସୁର ଭଗବାନ ବିଷ୍ଣୁଙ୍କ ନିକଟରେ ପହଞ୍ଚି କହିଲେ, ମୁଁ ଆପଣଙ୍କ ନିକଟକୁ ଯୁଦ୍ଧ କରିବାକୁ ଆସିଛି। ଆପଣଙ୍କୁ ଯୁଦ୍ଧରେ ପରାସ୍ତ କରି ତ୍ରିଭୁବନ ବିଜୟୀ ହେବି। ତହୁଁ ବିଷ୍ଣୁ କହିଲେ, ତୁମେ ମୋ ସହିତ ଯୁଦ୍ଧ କରିବାକୁ ଆସିଛ ବୋଲି କହୁଛ, ହଠାତ୍ ଭୟରେ ତୁମ ହୃଦୟରେ କମ୍ପନ କାହିଁକି ସୃଷ୍ଟି ହେଉଛି? ଯୁଦ୍ଧ ପୂର୍ବରୁ ଏପରି କାତର ହେଲେ ଚଳିବ କିପରି? ତୁମେ ଜଣେ ଭୀରୁ କାପୁରୁଷ। ତୁମର ହୃଦୟ ଯେହେତୁ କମ୍ପିତ ହେଉଛି, ମୁଁ ତୁମ ସହ କିପରି ଯୁଦ୍ଧ କରିବି? ଏକଥା ଶୁଣି ମୁରାସୁର ଆଶ୍ଚର୍ଯ୍ୟ ହୋଇ ନିଜ ହୃଦୟରେ କିପରି କମ୍ପନ ସୃଷ୍ଟି ହେଉଛି ସେ କଥା ଜାଣିବା ପାଇଁ ହାତ ଛାତିରେ ସ୍ପର୍ଶ କରିବାରୁ ସଂଜ୍ଞାହୀନ ହୋଇ ତଳେ ପଡ଼ିଗଲେ ଏବଂ ଠିକ୍ ସେହି ସମୟରେ ବିଷ୍ଣୁ ଚକ୍ର ଦ୍ୱାରା ତା ଶରୀରକୁ ଛେଦନ କରି ଖଣ୍ଡ ଖଣ୍ଡ କରିଦେଲେ। ବ୍ରହ୍ମା ଦେଇଥିବା ବର ଫଳପ୍ରଦ ହେବା ପରେ ମୁରାସୁରର ମୃତ୍ୟୁ ହେଲା ଓ ଇନ୍ଦ୍ରାଦି ଦେବଗଣ ଆନନ୍ଦରେ ଭଗବାନ ବିଷ୍ଣୁଙ୍କୁ ପ୍ରଣାମ ଜଣାଇ ସ୍ୱ ସ୍ୱ ସ୍ଥାନକୁ ଫେରିଗଲେ। ହେ ନାରଦ, ଭଗବାନ ବିଷ୍ଣୁ ମୁରାସୁରକୁ ବଧ କରିଥିବାରୁ ସେହି ଦିନଠାରୁ ସେ ମୁରାଳି ନାମରେ ପରିଚିତ ହେଲେ। ବନ୍ଧୁମାନେ, ମୋର ଯଦି ଭିଡ଼ିଓରେ କିଛି ଭୁଲ ଥିବ କ୍ଷମା କରିବେ, ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର ନିଶ୍ଚିନ୍ତ କରନ୍ତୁ।